ନିଅ, ମୁଁ ସିନ୍ଦୁର ଆଣିଛି। ଏ ସିନ୍ଦୁରକୁ ମୋ ମଥାରେ ଭରିଦିଅ ଆଉ ପ୍ରୁଫ୍ କରିଦିଅ ମୁଁ ହେଉଛି ତମର ଅସଲି ୱାଇଫ୍ ଆଉ ଏ ଜୟଶଙ୍କର ଫ୍ୟାମିଲିର ଅସଲି ବୋହୂ। ନିଅ। Come on Raj, come on, ପିନ୍ଧାଅ ମୋ ମଥାରେ ସିନ୍ଦୁର। ଯଦି ତମେ ସତରେ ମତେ ତମର ୱାଇଫ୍ ବୋଲି ମାନୁଛ ଆଉ ଏ ଘରର ବୋହୂ ବୋଲି ମାନୁଛ, ତାହେଲେ ଏ ସିନ୍ଦୁର ନେଇକି ମୋ ମଥାରେ ପିନ୍ଧେଇ ଦିଅ। ନିଅ ରାଜ। ଆଉ ଯଦି ତମେ ମୋ ବିଶ୍ୱାସ ଜିତିବା ପାଇଁ ଚାହୁଁଛ, ତାହେଲେ ଆଜି ହେଉଛି ମାଣବସା ଗୁରୁବାର। ଆଜି ଭଳି ଦିନରେ ସିନ୍ଦୁର ପିନ୍ଧେଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଜି ମା ଲକ୍ଷ୍ମୀଙ୍କର ଦିନ। ନିଅ, ଭରିଦିଅ ମୋ ମଥାରେ ସିନ୍ଦୁର। ନିଅ ରାଜ। ରାଜ, ପିନ୍ଧାଅ ମୋ ସିନ୍ଥିରେ ସିନ୍ଦୁର। Come on Raj, please.
ଏବେ ଯଦି ମୁଁ ମଲ୍ଲିକାଙ୍କ ସିନ୍ଥିରେ ସିନ୍ଦୁର ନ ପିନ୍ଧୁଛି, ମଲ୍ଲିକା ସିଓର ହେଇଯିବେ ଯେ ତାଙ୍କୁ ଭଲ ପାଇବା ଆଉ ଏସବୁ ମୋର ଗୋଟେ ନାଟକ। ସେ ଆଉ କେବେ ବି ମୋ କଥାକୁ ବିଲିଭ୍ କରିବେନି ଆଉ ମୋ ପ୍ଲାନ୍ ବି ଫେଲ୍ ହେଇଯିବ। ଓ ଗଡ୍, ମୁଁ ଏବେ କ'ଣ କରିବି? ଏମିତି ହେଲେ ମଲ୍ଲିକା ରାନୀଙ୍କ ଲାଇଫରେ ପ୍ରତି ମୁହୂର୍ତ୍ତରେ ବିପଦ ହେଇ ଛିଡ଼ା ହେବେ। ନା, ମୁଁ ସେମିତି ହେବାକୁ ଦେବିନି। କାହିଁକିନା ସେ ପିଲା ମୋତେ ଯାହା କହିଥିଲା, ଯଦି ମଲ୍ଲିକା ସେଭଳି ରାଗ ଜୋନ୍କୁ ଚାଲିଯିବେ ସବୁ କିଛି ଗଡ଼ବଡ଼ ହେଇଯିବ। ମୁଁ ମୋ ରାନୀଙ୍କ ସହିତ ସେମିତି କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି।
ରାଜ, କ'ଣ ଭାବୁଛ? ନିଅ, ସିନ୍ଦୁର ପିନ୍ଧାଅ। Come on.
ବ ମା, ବସି।
ମା, ଟିକେ ଅପେକ୍ଷା କର, ଜିଜୁ ଆସିଯାଆନ୍ତୁ। ଏ ଆଶୀର୍ବାଦ ବିଧି ଏଇଥିପାଇଁ କରାଯାଏ ନା ଯେ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ ସାରା ଜୀବନ ଏକ ହେଇ ଖୁସିରେ ରହିବେ ଆଉ ସେମାନଙ୍କ ମ୍ୟାରିଡ୍ ଲାଇଫ୍ ଆହୁରି ଭଲରେ ବିତିବ। ଏକଥା ତମେ ହିଁ ମୋତେ କହିଥିଲ ନା? ଟିକେ ଅପେକ୍ଷା କର, ଜିଜୁ ସାଙ୍ଗେ ସାଙ୍ଗେ ଆସିଯିବେ।
ଜିଜୁ ଆସିବେ ନୁ ରାକ୍ଷୀ, ତମ ଜିଜୁ ଆସିଗଲେ।
ହେଲା ବାବା, ଥା।
ଆଣ୍ଟି କୁହନ୍ତୁ, ମୋତେ କ'ଣ କରିବାକୁ ହେବ?
ବସ ବାବା, ରାନୀ ପାଖରେ ବସ। ବସ।
କହୁଛୁ ଯେ ତୁ ଏ ଘରର ଅସଲି ବୋହୂ ବୋଲି, ତାହେଲେ ତୋ ସିନ୍ଥିରେ ରାଜକନାର ସିନ୍ଦୁର କାହିଁ? ଆଉ ତୁ ଯଦି ଅସଲ ବୋହୂ, ତାହେଲେ ରାଜକୁ କହ, ତାଙ୍କୁ କହ ଯେ ମୋ ସିନ୍ଥିର ସିନ୍ଦୁରକୁ ସେ ପୋଛି ଦେବେ। ଆଉ ତାପରେ ମୁଁ ତତେ ପୂଜା କରିବାକୁ ଜମା ବି ଅଟକେଇବିନି। ତୁ ତୋର ଆରାମରେ ବସିକି ପୂଜା କରିବୁ। ତାପରେ ମୁଁ ଦେଖିବି ମହାଲକ୍ଷ୍ମୀ କାହା ପୂଜାକୁ ସ୍ୱୀକାର କରୁଛନ୍ତି, ତୋ ପୂଜାକୁ ନା ମୋ ପୂଜାକୁ।
ରାଜ, ସେ କ'ଣ କହିଲେ ତମେ ଶୁଣିଲ ନା? ହଁ, ଯାଅ ଯାଅ, ପୋଛି ଦିଅ, ପୋଛି ଦିଅ ତା ସିନ୍ଥିରୁ ସିନ୍ଦୁର। ଯାଅ ରାଜ, ପୋଛି ଦିଅ ତା ସିନ୍ଥିରୁ ସିନ୍ଦୁର, ଯାଅ।
ନା, ମୁଁ ରାନୀଙ୍କ ସିନ୍ଥିରୁ ସିନ୍ଦୁର ପୋଛି ପାରିବିନି।
କ'ଣ କହିଲ ତମେ ରାଜ? କ'ଣ କହିଲ?
ହଁ ମଲ୍ଲିକା, ଆଜି ନୁହେଁ, କାହିଁକିନା ଆଜି ହେଉଛି ମାଣବସା, ମା ଲକ୍ଷ୍ମୀଙ୍କର ପୂଜା। ଆଜି ଭଳି ଦିନରେ ସିନ୍ଦୁର ପୋଛିବା ମାନେ ଗୋଟେ ସମ୍ପର୍କକୁ ଭାଙ୍ଗିବା। ଏସବୁ କରିବା ପାଇଁ ତମମାନେ କାହିଁକି କହୁଛ? ପୂଜାର ମାହୋଲ ଖରାପ ହେଉଛି।
ରାଜ, ତମେ କ'ଣ ଏସବୁକୁ ନେଇକି ସିରିୟସ୍ ନାହଁ? ତାମାନେ ତମେ ରାନୀକୁ ସପୋର୍ଟ କରୁଛ? ହଁ, ସିଏ ତମ ସ୍ତ୍ରୀ, ସିଏ ଘରେ ମାଣ ବସେଇବ। ଲିସନ୍ ରାଜ, କ'ଣ କହୁଛ ତମେ? କ'ଣ କରୁଛ ତମେ?
ମୋ କଥା ଶୁଣ। ଲୁକ୍ ମଲ୍ଲିକା, ତମେ ଭଲ ଭାବରେ ଜାଣିଛ ଏସବୁ କୋର୍ଟ କଚେରୀ ମାମଲା ମୋତେ ଆଦୌ ପସନ୍ଦ ନୁହେଁ। ମୁଁ ଏସବୁରୁ ଦୂରେଇ ରହିବାକୁ ଚାହେଁ। ଆଜି ମା ଲକ୍ଷ୍ମୀଙ୍କର ପୂଜା, ଆଉ ତା ପାଇଁ କେତେ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଜି ଭଳି ଗୋଟେ ଦିନରେ ସେ କୌଣସି ବି ନାରୀର ସିନ୍ଥିରୁ ଯଦି ସିନ୍ଦୁର ଛଡ଼େଇବା ତାହେଲେ ଠିକ୍ ହେବନି। ସେ ତମେ ହୁଅ କି ରାନୀ ହୁଅନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ହିଁ ଅପମାନ ହେବ। ଆଉ ତମେ ସେ ମହିଳା ସଂଗଠନକୁ ମନେ ରଖିଛ? ସେମାନେ ସମସ୍ତେ ଆମ ଏଗେନଷ୍ଟରେ। ତମେ ସେ କଥା କାହିଁକି ଭୁଲି ଯାଉଛ ମଲ୍ଲିକା? ଆଜି ଯଦି ସେମିତି କିଛି ହୁଏ ନା, ତାହେଲେ ରାନୀ ସେମାନଙ୍କୁ ପୁଣି ଥରେ ଡାକିବେ, ଆଉ ଲାଷ୍ଟ ଟାଇମ୍ ପରି ଆମେ ପୁଣି ଥରେ ଲକଅପ୍ ପଛକୁ ପଳେଇବା। Try to understand the situation, please.
ହେ ମା ଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କରିଛନ୍ତି, ହେଲେ ଆଜି ଯଦି ମୁଁ ଏଠି ତମ ପୂଜା ପାଇଁ ବସିଛି, ସେଥିପାଇଁ ସାହସ ତମେ ଦେଇଛ। ତମ ସାହସ ବଳରେ ମୁଁ ବଳବାନ। ଆଜିର ମାଣବସାରେ ମୁଁ ତମକୁ ଏତିକି ମାଗିବି, ଏ ଘରୁ ମିଛ ଆଉ ଅନ୍ୟାୟକୁ ଦୂରେଇ ଦିଅ ମା, ଦୂରେଇ ଦିଅ।
ମାଇ ଗୁଡନେସ୍, ଏଇ ଛୋଟ ଗ୍ଲାସରେ କିଛି ନ ମିଶିଥିବା ନର୍ମାଲ ପ୍ରସାଦ ଅଛି, ବଟ୍ ଏ ବଡ଼ ଗ୍ଲାସ୍ ତିନିଟାରେ ସ୍ପେଶାଲି ମଲ୍ଲିକା ହାତ ତିଆରି ମିଲ୍କ ସେକ୍ ପ୍ରସାଦ ଅଛି। ୱାନ୍ସ ଏ ତିନିଟା ଗ୍ଲାସ୍ ଭିତରୁ ଗୋଟେ ବି ଗ୍ଲାସ୍ କିଏ ପିଇଦିଏ ନା, ତାହେଲେ ସେ 3 ଦିନ ପର୍ଯ୍ୟନ୍ତ ବୁଝିପାରିବନି ତା ସହିତ କ'ଣ ସବୁ ଘଟୁଛି। ଏ ମାଣବସା ପ୍ରସାଦ ଦ୍ୱାରା ମୁଁ ଏ ଘରର ଶତ୍ରୁକୁ ଏଠୁ ବାହାର କରିବି, ଯିଏ ମୋ ଠାରୁ ମୋ ରାଜକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି ଆଉ ଏ ଘରର ଲକ୍ଷ୍ମୀ ହେବା ପାଇଁ ଚାହୁଁଛି। ଆଜି ହବ ତାର ଏ ଘରେ ଶେଷ ଦିନ, କାହିଁକି ନା କାଲି ସେ ଘରେ ନଥିବ। ମେ ବି ତିନିଟା ବଡ଼ ଗ୍ଲାସ୍ ଭିତରୁ ଫାର୍ଷ୍ଟ ଗ୍ଲାସ୍ଟା ଆଉ କିଏ ନେଇକି ପିଇ ଦେଇପାରେ, ମେ ବି ସେକେଣ୍ଡ ଗ୍ଲାସ୍ଟା ତଳେ ପଡ଼ିକି ଭାଙ୍ଗି ବି ଯାଇପାରେ, and not but the least A glass Rani sure ପିଇବ। ଆଉ ତାପରେ ରାନୀ ସବୁଦିନ ପାଇଁ ଏ ଘରୁ ଆଉଟ୍ ହେଇଯିବ। ରାନୀ, ତୁ ମୋ ହନିମୁନକୁ ବର୍ବାଦ କରିଥିଲୁ ନା? ତୁ ମୋ ହନିମୁନକୁ ସ୍ପଏଲ୍ କରିଦେଇଥିଲୁ ନା? ଏବେ ମଲ୍ଲିକା ତୋର ପୁରା ସାରା ଲାଇଫକୁ ସ୍ପଏଲ୍ କରିଦେବ, ସ୍ପଏଲ୍। Attention please. ଏବେ ଆମ ଘରେ ମାଣବସା ପୂଜା ସରିଯାଇଛି। ରାନୀ ମାଣ ବସେଇଲେ ବି ସମସ୍ତଙ୍କ ପାଇଁ ପ୍ରସାଦ ମୁଁ ବନେଇଛି। ଯାଅ, ସମସ୍ତଙ୍କୁ ପ୍ରସାଦ ଦେଇଦିଅ। ଓକେ, ବୁଝିଲି। ଯେଉଁମାନେ ନିଜେ ଆସିକି ପ୍ରସାଦ ନେଇ ନ ପାରିବେ, ତାଙ୍କ ପାଖକୁ ମୁଁ ପଠେଇଦେବି।
ମ୍ୟାଡ଼ାମ, ନିଅନ୍ତୁ।
ନାଇଁ, ଥାଉ।
ସାରିକା, ମୁଁ ଦେଇଥିବା ଏ ସ୍ପେଶାଲ ଗ୍ଲାସ୍ ଯଦି ରାନୀ ପିଇଦିଏ, ତାହେଲେ ମୁଁ ଆଗକୁ ଯାହା ସବୁ ପ୍ଲାନ୍ କରିଛି ସେସବୁ ମୋର ସକ୍ସେସ୍ ହେଇଯିବ।
ନିଅ ମା, ଏ ପ୍ରସାଦ ଟିକେ ପାଇନିଅ।
ନାଇଁ ରାନୀ, ତୁ ପିଇଦେ, ମୁଁ ପରେ ପିଇବି।
ମା, ଏ ପ୍ରସାଦ ଅଳ୍ପ ଟିକେ ତ ନିଅ।
ଓ ଗଡ୍, ଏ ରାନୀ ନିଜେ କାହିଁ ସେ ପ୍ରସାଦ ନ ପିଇକି ୟାକୁ ତାକୁ ବାଧ୍ୟ କରୁଛି।
ଆରେ ଦିଦି, ମତେ ବି ଟିକେ ଦେ, ମୁଁ ବି ଦେଖେ କେମିତି ଟେଷ୍ଟ ହେଇଛି, ଦେ।
ନାଇଁ, ଏ ଗ୍ଲାସ୍ ମୋର, ମୁଁ କାହାକୁ ବି ଦେବିନି।
ଆରେ ରାନୀ, ତୁ ତାକୁ ମନା କାହିଁ କରୁଛୁ? ହ୍ୟାଲୋ, ସେ ପରା ତୋ ସାନ ଭଉଣୀ, ତୁ ଏମିତି ଜିଦ୍ କ'ଣ ପାଇଁ କରୁଛୁ? ହଁ,
ମୁଁ ମୋ ଜିନିଷକୁ ଏବେ ଅନ୍ୟ କାହା ସହିତ ସେୟାର କରିବା ବନ୍ଦ କରିଦେଇଛି ମା। I am sorry Rakhi, ଏ ପ୍ରସାଦ ସବୁ ମୁଁ ଏକା ପିଇବି।
ଫାଇନାଲି ମୋ କାମ ହେଇଗଲା। ରାନୀ ସେ ପ୍ରସାଦ ପିଇଲାନି ଯେ ତ କଳ ଯମକୁ ଡାକି ଆଣିଲା। ଏବେ ତୋ ଖେଳ ଖତମ। ଓକେ ଡାର୍ଲିଂ।
ମଲ୍ଲିକା, ଏଠିକି ଆସିଲୁ।
ଆଜ୍ଞା ମା, ଆସୁଛି।
ଏବେ ସେଇ ଗ୍ଲାସରୁ ପ୍ରସାଦ ପାଇବି ଯେଉଁ ଗ୍ଲାସ ରାନୀ ରଖିଲେ, କାହିଁକି ନା ଏ ଚାନ୍ସ ଆଉ ସେକେଣ୍ଡ ଟାଇମ୍ ନ ଆସିପାରେ।
Thank ଗଡ୍, ରାଜ ଅଜାଣତରେ ହେଲେ ବି ରାନୀକୁ ବଞ୍ଚେଇ ଦେଇଛନ୍ତି, ନହେଲେ ରାନୀ ଦିଦୁ ଜାଲରେ ଫସି ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତା। ଏବେ ରାନୀ ଏକଦମ ସେଫ୍। ନା ଏବେ ସେ ତା କଣ୍ଟ୍ରୋଲ ଲୁଜ୍ କରିବ, ନା ଏବେ ସେ ଘରୁ ଆଉଟ୍ ହେବ। ୟେସ୍।
ଦେଖିଛି ଭାଇ, ସବୁ ଦେଖିଛି। ଦେଖିଲି ଯେ ହେଲେ ଗୋଟେ କଥା ବୁଝିପାରୁନି, ରାନୀ ପିଇକି ରଖିଥିବା ଗ୍ଲାସକୁ ତମେ ଆଣିକି ପିଉଛ?
ହଁ।
ହଁ, ଆରେ ଭାଇ, ଯାହା କୁହ ତମେ ଗୋଟେ ଗ୍ରେଟ୍, ନା ନା ଗ୍ରେଟ୍ ନୁହଁ, ତମେ ଗ୍ରେଟେଷ୍ଟ ଆକ୍ଟର। ଓହ, କ'ଣ ମସ୍ତ ଆକ୍ଟିଂ କରୁଛ ମ, ଫ୍ୟାନ୍ ହେଇଗଲି ତମର।
ଆରେ ଆରେ, ପଡ଼ିଯିବ ପଡ଼ିଯିବ।
ଆରେ ଛାଡ଼ ମତେ, ଛାଡ଼ କହିଲି ନା, don't touch ମି। ଶୁଣ, ତମେ ମୋଠୁ ଦୂରେଇକି ରୁହ, ଦୂରେଇକି ରୁହ।
ରାନୀ, ଲାଗୁଛି ତମ ଦେହ ଠିକ ନାହିଁ।
କହିଲି ନା ମୋଠୁ ଦୂରେଇ ରୁହ ବୋଲି, don't touch ମି।
ଓକେ ବାବା, ଓକେ, ମୁଁ ଆଉ ତମକୁ ଟଚ୍ କରିବିନି। Okay okay okay.
ରାଜ, ତମେ ମୋ ସ୍ୱାମୀ ନା? ତମେ ମୋ ସ୍ୱାମୀ ହେଇ ଆଉ କାହା ସହିତ ରୋମାନ୍ସ କରିବ? No, never. You don't touch me, don't touch me.
Okay ବାବା, ଓକେ, ରିଲାକ୍ସ, ମୁଁ ତମକୁ ଟଚ୍ କରୁନି। ହେଲେ ତମେ ଏମିତି ହଲୁଛ କାହିଁକି? ତମେ କ'ଣ ସେ ସ୍ପେଶାଲ ସରବତ ପିଇଥିଲ?
ସ୍ପେଶାଲ? କୋଉ ସ୍ପେଶାଲ?
ଆରେ ରାନୀ,
ମୁଁ କହିଲି ନା ମତେ ଟଚ୍ କରନି ବୋଲି।
ରାନୀ, ତମେ ଠିକରେ ଛିଡ଼ା ବି ହେଇପାରୁନ। ମୁଁ ତମକୁ ନ ଧରିଲେ ତମେ ପଡ଼ିଯିବ, ଆଉ ପଡ଼ିଲେ ଯିବ, ଗୋଡ଼ ହାତ ସବୁ ଭାଙ୍ଗିଯିବ, ବୁଝିପାରୁଛ କି ନାହିଁ?
କ'ଣ କହିଲ? ମୁଁ ପଡ଼ିଯିବି ଆଉ ମୋ ଗୋଡ଼ ହାତ ଭାଙ୍ଗିଯିବ? ଆଁ, ମୋ ଗୋଡ଼ ହାତ ଭାଙ୍ଗିଗଲେ ବି ମତେ ତମର ହେଲ୍ପ ଦରକାର ନାହିଁ। ଛାଡ଼, ମତେ ଟଚ୍ କରନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ଯେମିତି ଚାଲୁଛନ୍ତି ନିଶ୍ଚୟ କୋଉଠି ନା କୋଉଠି ପଡ଼ିଯିବେ।
ଏ ରାନୀ ମହାପାତ୍ରକୁ ତମେ କ'ଣ ଭାବିଲ କି ରାଜଶଙ୍କର? ଏ କ'ଣ ଏତେ କମଜୋର? ହଁ, no, never. I am a strong lady. ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବି।
ତମେ ଏବେ ଆଉ କାହା କଥା ଚିନ୍ତା ନ କରି କେବଳ ରାନୀ ପାଖରେ ରୁହ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
Raj, just stay with Rani. ତମେ ତା ପାଖାପାଖି ରୁହ। ସେ ଏବେ ଯେତେ ମନା କଲେ ବି ତମେ ତାକୁ ଏକା ଛାଡ଼ନି, କାରଣ ସେ ଏବେ ହୋସ୍ରେ ନାହିଁ। ତା ପାଖ ଛାଡ଼ି କୁଆଡ଼େ ଯାଉନି।
ହ୍ୱାଟ୍?
ହଁ ରାଜ, ମୁଁ ଏମିତି କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ? ତମେ ତାକୁ ଏକା ଛାଡ଼ି କୁଆଡ଼େ ବି ଯାଉନି। ମୁଁ ଆସୁଛି।
ତାମାନେ ଏସବୁ ମଲ୍ଲିକାଙ୍କ ପ୍ଲାନ୍। ହେଲେ ମଲ୍ଲିକା ଏବେ ରାନୀଙ୍କ ସହିତ କ'ଣ କରିବାକୁ ଯାଉଛନ୍ତି? ରାନୀ, ରାନୀ, କ'ଣ ହେଇଛି ତମର? ଆରେ ତମେ ଏମିତି ତଳେ କାହିଁକି ବସିଛ? ଉଠ, ଉଠ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ନାଇଁ, ମୁଁ କୁଆଡ଼େ ବି ଯିବିନି। ମତେ ଆଗ କୁହ, ତମେ ମୋ ସହିତ କାହିଁ ଏମିତି କରୁଛ? କାହିଁ ମତେ ଏମିତି କଷ୍ଟ ଦଉଛ? ଆଉ ସେ ମଲ୍ଲିକା, ସେ ମଲ୍ଲିକା ମୋ ଠାରୁ ଅଧିକ ତମକୁ କାହିଁ ଭଲ ଲାଗୁଛି? କୁହ, କୁହ ରାଜ, ମୋ ପ୍ରଶ୍ନର ଉତ୍ତର ଦିଅ। ସେ ମଲ୍ଲିକା କ'ଣ ମୋଠୁ ବି ଅଧିକ ସୁନ୍ଦର? ମୁଁ ସୁନ୍ଦର ନୁହଁ ନା? କୁହ ରାଜ, ଚୁପ୍ କାହିଁ ରହିଲ? ମୋଠୁ ମଲ୍ଲିକା ତମକୁ ଅଧିକ ସୁନ୍ଦର କାହିଁ ଲାଗୁଛି? କହୁନ କାହିଁକି?
କହିବି, ସବୁ କଥା କହିବି। ତମେ ଆଗ ମୋ ସାଙ୍ଗରେ ଭିତରକୁ ଚାଲ।
ପକ୍କା? ସତରେ କହିବ ତ? କିଛି ଲୁଚେଇବନି? ଠିକ ଅଛି, ଚାଲ।
ଚାଲ। I promise, ମୁଁ ତୁମକୁ ସବୁ ସତ କହିବି। ଚାଲ, ଦେଖି ଚାଲ, ଦେଖି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।